ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ରୋଷେଇ ଘରେ ଆମର ହାତ ପାଆନ୍ତାରେ ଏମିତି ଅନେକ ଗୁଡ଼ିଏ ଦ୍ରବ୍ୟ ଏବଂ ସାମଗ୍ରୀ ରହିଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ତ କରୁଛନ୍ତି, କିନ୍ତୁ ଏହାକୁ କିପରି ଭାବରେ ବ୍ୟବହାର କରିଲେ ବା କିପରି ଭାବରେ ପ୍ରୟୋଗ କରିଲେ ଏହାଦ୍ୱାରା ଆମେ ଆହୁରି ଅଧିକ ଲାଭବାନ ହୋଇପାରିବା, ସେ ବିଷୟରେ ଆମେମାନେ ଆଦୌ ଅବଗତ ନାହାନ୍ତି ବା ସଚେତନ ମଧ୍ୟ ନାହାନ୍ତି। ଏହିସବୁ ଦ୍ରବ୍ୟ ସାମଗ୍ରୀର ଅଦ୍ଭୁତ ପ୍ରକାରର ଚମତ୍କାରୀ ଔଷଧୀୟ ଗୁଣ ରହିଛି, କିନ୍ତୁ ସେସବୁକୁ ଜାଣିବା, ସେସବୁକୁ ବୁଝିବା ଏବଂ ସେସବୁକୁ ନିଜ ଜୀବନରେ ସାମିଲ କରିବା ହେଉଛି ଆମର ଧର୍ମ ଏବଂ ଆମର କର୍ତ୍ତବ୍ୟ ମଧ୍ୟ। ତାହେଲେ ଆସନ୍ତୁ ଆଜିର ଏହି ଅଧ୍ୟାୟରେ ଆମ ସମସ୍ତଙ୍କର ରୋଷେଇ ଘରେ ଉପଲବ୍ଧ ଥିବା, ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ସେହିଭଳି ଏକ ସାମଗ୍ରୀ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଆମର ରୋଷେଇ ଘରେ ଏମିତି ଅନେକ ଗୁଡ଼ିଏ ଦ୍ରବ୍ୟ ଅଛି, ଏମିତି ଅନେକ ଗୁଡ଼ିଏ ସାମଗ୍ରୀ ଅଛି, ମସଲା ଜାତୀୟ ସାମଗ୍ରୀ ମଧ୍ୟ ରହିଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ କିପରି ବ୍ୟବହାର କଲେ ଆମକୁ ଆହୁରି ଅଧିକା ଲାଭ ମିଳିବ ବା ଆମକୁ ରୋଗରୁ ଉପଶମ ମିଳିବ, ସେ ବିଷୟରେ ଆମେ ସଚେତନ ନୁହନ୍ତି। ଆଜି କେଉଁ ସାମଗ୍ରୀ ବିଷୟରେ ଆପଣ ଆଲୋଚନା କରିବା ପାଇଁ ପସନ୍ଦ କରିବେ?
ରୋଷେଇ ଘରେ ଥିବା ଅନେକ ଜିନିଷ ଉପରେ ଆମେ ଲୋକମାନଙ୍କୁ କହିସାରିଲେଣି। ଆଜି ଆମେ ଯଦି ଆଉ ଗୋଟେ ନୂଆ କଥା କହିବା, ସେ କଥାଟି ହେଉଛି ଗୋଲମରିଚ,
ଯାହାକି ଆମ ସମସ୍ତଙ୍କ ଘରେ ରହିଥାଏ।
ସମସ୍ତଙ୍କ ଘରେ ରହିଥାଏ। ତେଣୁକରି ଗୋଲମରିଚ ସମସ୍ତଙ୍କ ଘରେ ରହିଥାଏ ଏବଂ ଲୋକ ଗୋଟିଏ ତାର ଉପକାରିତା ଜାଣିଛନ୍ତି। ଯଦି ଋତୁସ୍ରାବ ସମୟରେ ପେଟ କାମୁଡ଼ୁଛି କିମ୍ବା କୌଣସି କାରଣ ଯଦି ପେଟ କାମୁଡ଼ୁଛି, ତାକୁ ଟିକେ ଗୋଲମରିଚ ଉଷୁମ ପାଣି ପିଇବାକୁ ଦେଇଦିଅ। କିନ୍ତୁ ଆଜି ଆମେ ଆମ କାର୍ଯ୍ୟକ୍ରମରେ କେବଳ ଏଇ ଗୋଟିଏ କଥା ନୁହଁ, ଗୋଲମରିଚର ଅନେକ କଥା ରହିଛି, ଅନେକ ରୋଗ ପାଇଁ ଏହାର ବିଶେଷ ଭାବରେ ଉପକାରିତା ରହିଛି। ଆମେ ଆଜି ଲୋକମାନଙ୍କୁ ବତେଇବା, ନିଶ୍ଚିତ ଭାବେ ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ନିଜ ଜୀବନରେ ଲଗେଇବେ ଏବଂ ଉପକାର ମଧ୍ୟ ପାଇବେ।
କିନ୍ତୁ ତା ପୂର୍ବରୁ ସାର୍, ଆମେ ପ୍ରଥମେ ଜାଣିନେବା କି ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଏହି ଗୋଲମରିଚ ଗଛକୁ ଆପଣ କିପରି ଭାବରେ ବ୍ୟାଖ୍ୟା କରିବେ ବା କିପରି ଭାବରେ ବିଶ୍ଳେଷଣ କରିବେ?
ହଁ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି କି ରୋଷେଇ ଘରେ ସମସ୍ତଙ୍କର ଗୋଲମରିଚ ଅଛି। ତ ଗୋଲମରିଚ ଦେଖିବା ପାଇଁ
ଗୋଲମରିଚ ସାର୍ ଆମେ ଦେଖିଛନ୍ତି, କିନ୍ତୁ ତା ଗଛକୁ ତ ଆମେ ଦେଖି ନାହାନ୍ତି, ଜାଣି ନାହାନ୍ତି।
ହଁ, ତ ଗୋଲମରିଚକୁ ଆମେ ଅନେକ ସ୍ଥାନରେ ମଧ୍ୟ କଳା ମରିଚ ବୋଲି କୁହାଯାଇଥାଏ। ତ ଏବେ ରିସର୍ଚ୍ଚ ହେଇକି ଦେଖାଯାଇଛି ଯେ ଗୋଲମରିଚ ବା କଳା ମରିଚ ଆମେ ଯାହାକୁ କହୁଛେ, ତାହା କ୍ୟାନ୍ସର ପାଇଁ ଗୋଟେ ବିଶେଷ ଭାବରେ ନୂଆ ରିସର୍ଚ୍ଚ ଜଣାପଡ଼ିଛି ଯେ ଏତେ ଭଲ ଇଫେକ୍ଟିଭ ହେଉଛି ବା କାମ ଦେଉଛି, ତା ଉପରେ ରିସର୍ଚ୍ଚ ମଧ୍ୟ ଚାଲିଛି। ତେଣୁକରି ଆମେ କେବଳ ଛୋଟ ଛୋଟ ରୋଗ ପାଇଁ ନୁହଁ, ବହୁତ ବଡ଼ ବଡ଼ ରୋଗ ପାଇଁ ମଧ୍ୟ ଆମ ହାତ ପାହାନ୍ତାରେ ଥିବା ଆୟୁର୍ବେଦିକ ଜିନିଷ ହେଉ ବା ଖାଦ୍ୟ ଜିନିଷ ହେଉ, ଏହା କାମ ଦେଉଛି। ତେଣୁକରି ତାର ରିସର୍ଚ୍ଚର ଆବଶ୍ୟକତା ରହିଛି। ଯଦି ଆହୁରି ଅଧିକ ମାତ୍ରାରେ ଆମେ ଯେଉଁ ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି ଏଇ ଔଷଧୀୟ ବୃକ୍ଷଟିର ବା ଫଳଟିର ବା ମଞ୍ଜିଟିର ବା ବକଳଟିର ବା ଚେରଟିର ଯେଉଁ ଉପକାରିତା ସବୁ କହିଯାଇଛନ୍ତି, ଯଦି ରିସର୍ଚ୍ଚ ହେଇପାରନ୍ତା ତାହେଲେ ତାର ଆହୁରି ଅଧିକ ଉପକାରିତା ଆମେମାନେ ପାଇପାରନ୍ତେ।
ଆଜ୍ଞା, କୋଉଠି ନା କୋଉଠି ସେଇ ଜ୍ଞାନ ଆମର ଦବିକି ରହିଯାଇଛି, ତାକୁ ଆଉ ଟିକେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ମଧ୍ୟ ରହିଛି।
ରହିଛି।
ଆଜ୍ଞା, ଯେମିତି ଆମେ ସାର୍ ଓଡ଼ିଶାରେ ଏହାକୁ ଗୋଲମରିଚ କହୁଛନ୍ତି, ବିଭିନ୍ନ ରାଜ୍ୟରେ ଏହାକୁ କେଉଁ କେଉଁ ନାଁରେ ଡାକୁଥାନ୍ତି?
ଆକୁ ତ ଆମେ ଜାଣିଲେ ଗୋଲମରିଚ କହିଲେ ବଙ୍ଗଳାରେ ବି ଆକୁ ଗୋଲମରିଚ କୁହାଯାଇଥାଏ ଏବଂ ହିନ୍ଦୀରେ ଆକୁ କାଲା ମିର୍ଚ ବୋଲି କୁହାଯାଏ, ଆଉ ତେଲୁଗୁରେ ଆକୁ ନାରା ମିଲି ଆଲୁ ବୋଲି କୁହାଯାଇଥାଏ।
କାଲା ମିର୍ଚ। ଆଚ୍ଛା,
ତେଣୁକରି ଏହିପରି ଭାବରେ ଆର ବିଭିନ୍ନ ପ୍ରକାର ନାମକରଣ କରାଯାଇଛି ଭାଷା ଅନୁସାରେ।
ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାରେ ଏହାର ନାମକରଣ ଭିନ୍ନ ହୋଇପାରେ, କିନ୍ତୁ ଏହାର କାର୍ଯ୍ୟକ୍ଷମତା, ଏହାର ଔଷଧୀୟ ଗୁଣ ସବୁ ଜାଗାରେ ସମାନ ରହିଥାଏ, ସମାନ ଉପକାର ମଧ୍ୟ ସମସ୍ତଙ୍କୁ ଦେଇଥାଏ। ଏହାର ଦ୍ରବ୍ୟ ଗୁଣ ସାର୍ କ'ଣ?
ଏହା ଉଷ୍ମବୀର୍ଯ୍ୟ, ଏହା ଅଗ୍ନିରୋଧକ, ଏହା ପାଚକ, ଏହିପରି ଭାବରେ ତାର ଦ୍ରବ୍ୟଗୁଣ ବର୍ଣ୍ଣନା କରାଯାଇଛି।
ଆଜ୍ଞା, ତେବେ ଏହାର ପୋଷକ ତତ୍ତ୍ୱ କ'ଣ କ'ଣ ସବୁ ଏଥିରେ ରହିଛି?
ପୋଷକ ତଥ୍ୟ ଆ ଦେହରେ ଭିଟାମିନ୍ କେ ଆମେ ପାଇପାରୁଛେ ଏବଂ ଭିଟାମିନ୍ ଇ ପାଇପାରୁଛେ ଆଉ ଭିଟାମିନ୍ ସି ପାଇପାରୁଛେ।
ଭିଟାମିନ୍ କେ
ଭିଟାମିନ୍ ସି, ଭିଟାମିନ୍ କେ ଆଉ ଭିଟାମିନ୍ ଇ, ଏଇ ତିନୋଟି ଭିଟାମିନ୍ସ ଆ ଦେହରେ ପ୍ରଚୁର ମାତ୍ରାରେ ଆମେ ପାଉଛେ।
ଆଜ୍ଞା, ତେବେ ସାର୍ ରୋଗ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ସାଧାରଣ କଥା ଯାହାକି ମୋ ମନ ଭିତରକୁ ଆସୁଛି, ସାର୍ ଗୋଲମରିଚକୁ ଆମେ ମସଲା ଭାବରେ ମଧ୍ୟ ବ୍ୟବହାର କରନ୍ତି। ଅନେକ ଲୋକଙ୍କର ସାର୍ ଗୋଟେ ଧାରଣା ରହିଛି କି ଆମେ ମସଲା ଖାଇବା ନାହିଁ, ମସଲା ଖାଇଲେ ଆମର ବିଭିନ୍ନ ପ୍ରକାରର ରୋଗ ହେବ, ସେଥିପାଇଁ ସେମାନେ ସାଧା, ସିଝା, ସନ୍ତୁଳା, ଡାଲମା ଏସବୁ ଖାଇବାକୁ ପସନ୍ଦ କରନ୍ତି, କୌଣସି ମସଲା ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେହେତୁ ଗୋଲମରିଚକୁ ଆମେ ମସଲା ଭାବରେ ବ୍ୟବହାର କରୁଛନ୍ତି, ତ ଏହାକୁ ଆମେ କରିବା ଉଚିତ ନା କରିବା ଉଚିତ ନୁହଁ?
ଯେତେବେଳେ ମସଲା ଖାଇଲେ ଦେହ ଖରାପ ହେଉଛି ବୋଲି ଆମେ କହୁଛେ, କାରଣ ରୋଗ ଅନୁସାରେ ଔଷଧ ଦିଆଯାଏ। ଆଉ ଆପଣଙ୍କର ମାଂସ ହିସାବରେ, ମାଛ ହିସାବରେ ଆପଣ ତରକାରୀ କରୁଛନ୍ତି, ତା ହିସାବରେ ମସଲା ବନାଯାଏ। ତେଣୁକରି ସେଇଟା ତା ପାଇଁ ବନା ହେଇଛି। ସେଇଟା ଯେତେବେଳେ ଆମ ଶରୀର ଭିତରକୁ ଯାଉଛି, ସେ ରୋଗକୁ କମାଉନାହିଁ, ବଢ଼ଉଛି। କିନ୍ତୁ ଆମେ ଏଠି ଲୋକମାନଙ୍କୁ କ'ଣ କହୁଛେ ଯେ ରୋଗ ଅନୁସାରେ ଆମେ ଏତିକି ପରିମାଣର ଗୋଲମରିଚ ଖାଆନ୍ତୁ, ଆପଣଙ୍କର ଏଇ ସମସ୍ୟାଟି ସମାଧାନ ହେବ। କିନ୍ତୁ ମସଲାଟା କାହା ପାଇଁ ବନା ହେଇଛି ନା ଖାଦ୍ୟ ଅନୁସାରେ ବନା ହେଇଛି ଯେ ଆମ ପାଖରେ 5 କେଜିର ମାଂସ ଅଛି, ଆମେ ତା ପାଇଁ ଏତିକି ଗୋଲମରିଚ ବାଟିବାକୁ ପଡ଼ିବ। ଆମ ପାଖରେ ଏତିକି ପୋଟଳ ଅଛି, ତା ପାଇଁ ଆମେ ଏତିକି ଗୋଲମରିଚ ବାଟିବାକୁ ପଡ଼ିବ। ବୁଝିପାରିଲେ ଆପଣ? ଏଥରେ ଆମେମାନେ ଏଠି ଯେଉଁଟା କହୁଛେ ଯେ ରୋଗ ପାଇଁକି ଆମେ ଔଷଧ ବତାଉଛେ ଯେ ରୋଗ ପାଇଁ ଗୋଲମରିଚ ଆପଣ ଏଇ ଭାବରେ ବ୍ୟବହାର କରନ୍ତୁ, ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ସେଥିପାଇଁ ତ ସାର୍ ଆରମ୍ଭରୁ କହି ରଖିଥିଲି, ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛନ୍ତି ତାର ଶୈଳୀକୁ ଟିକେ ବଦଳାଇ ଦେବା, ତାର ପ୍ରକ୍ରିୟାକୁ ଟିକେ ବଦଳାଇ ଦେବା। ରୋଗ ଉପରକୁ ସାର୍ ଏବେ ଆସିବା, କେଉଁ କେଉଁ ରୋଗରୁ ଆମକୁ ମୁକ୍ତି ମିଳିଥାଏ?
ନିଶ୍ଚିତ। ଅନେକ ରୋଗ ବିଷୟରେ ତ କହିହେବ ଗୋଲମରିଚକୁ ନେଇକରି, କିନ୍ତୁ ଆମେ ସମୟ ଅନୁସାରେ ଯେତିକି କହିହେବ ତା ଭିତରେ ଆମେ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଆମେ ପାଚନ ଶକ୍ତି ବୃଦ୍ଧି ବିଷୟରେ ଲୋକମାନଙ୍କୁ ଆଜି କହିପାରିବା, ଆମେ ହିକ୍କା ରୋଗ ବିଷୟରେ ଲୋକମାନଙ୍କୁ କହିପାରିବା, ଶ୍ୱାସ ରୋଗ ହିସାବରେ କହିପାରିବା, କାଶ ବିଷୟରେ କହିପାରିବା, ଚୁଟି ବିଷୟରେ କହିପାରିବା। ଏଇସବୁ ସମସ୍ୟା ବିଷୟରେ ଆମେ ଲୋକମାନଙ୍କୁ ଆଜି ଅବଗତ କରାଇବା।
ଯେଉଁଟାକି ସାଧାରଣ ସମସ୍ୟା ଆମ ଦୈନନ୍ଦିନ ଜୀବନରେ ଦେଖାଯାଉଛି, କିନ୍ତୁ ଗୋଟେ ସାଧାରଣ ସମସ୍ୟା ନୁହଁ, ଆମ ଦୈନନ୍ଦିନ ଜୀବନରେ ଦେଖାଯାଏନି, ଆମକୁ କଦବା କ୍ୱଚିତ ଦେଖାଯାଏ, ଆଉ ଯଦି ଦେଖାଯାଏ ଆମେ ବହୁତ ବ୍ୟସ୍ତ ହେଇପଡ଼ନ୍ତି, ତାହା ହେଉଛି ହିକ୍କା।
ହଁ, କାହିଁକି ନା ଆମେ ଗୋଟେ ଜିନିଷଟାକୁ ଯଦି ସାଧାରଣରୁ ଦୂରେଇ ନ ଦେବା, ସେଇ ଜିନିଷଟା ପରବର୍ତ୍ତୀ ସ୍ତରରେ ଯାଇକି ଏକ ଅସାଧାରଣ ରୋଗ ହିସାବରେ ଆମ ଆଗରେ ଠିଆ ହେବ।
ଆଚ୍ଛା,
ତେଣୁକରି ଆମେ ସେଇଟା ବୁଝୁନାହିଁ ଯେ ଏଇଟା ସାଧାରଣ ଅଛି, ଆକୁ ଆମେ ଦୂରେଇ ଦେବା। ଆମ ପାଖରେ ଯେଉଁ ହାତ ପାହାନ୍ତାରେ ଭଗବାନ ଆମକୁ ଏ ବୃକ୍ଷ ଦେଇଛି, ଯାହାଦେହରେ ଏତେ ଔଷଧୀୟ ଗୁଣ ରହିଛି, ଆମେ ଯଦି ସାଧାରଣ ରୋଗଟି ଥିଲାବେଳେ ତାକୁ ସବୁ ବ୍ୟବହାର କରି ଆକୁ ଦୂରେଇ ଦେବା, ତାହା ଅସାଧାରଣ ହେବ ନାହିଁ ଏବଂ ଆମକୁ ବାର ଆଡ଼େ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ।
ନିହାତି ଭାବରେ। ତାହେଲେ ସାର୍ ସେଇଭଳି ଗୋଟିଏ ସାଧାରଣ ରୋଗ ଯାହାକୁ ଆମେ ଅସାଧାରଣ ବୋଲି ଆଦୌ ଭାବନ୍ତି ନାହିଁ, ତାହା ହେଉଛି ହିକ୍କା ରୋଗ। ସେଇ ହିକ୍କା ରୋଗ ହେଲେ ଆମକୁ ଗୋଲମରିଚ କିପରି ଭାବରେ ଉପକାର ଦେଇଥାଏ ବା ଆମକୁ କେମିତି ଉପଶମ ଦେଇଥାଏ?
ହଁ, ହିକାଟି ହେଲେ ଆପଣ କିଛି କରିପାରିବେନି।
ପାଣି ପିଇ ଦଉ,
ଆମେ ପାଣି ପିଇ ଦେଉ, କିନ୍ତୁ ଆପଣ କିଛି କରିପାରିବେନି। ହିକା ଯଦି କଣ୍ଟିନ୍ୟୁସ୍ ହେଲା, ଆପଣ ରହିବେ ନାହିଁ, ଆପଣ ଖାଦ୍ୟ ଖାଇପାରିବେ ନାହିଁ, ଆପଣ କଥା କହିପାରିବେ ନାହିଁ।
ଆମ କଣ୍ଟ୍ରୋଲ ଭିତରେ ନୁହଁ,
ଆପଣ ସାମୟିକ ଭାବରେ 1-2 ମିନିଟ୍ ପାଇଁ ଠିକ୍ ଅଛି, ନହେଲେ ଧୀରେ ଧୀରେ ଆପଣ ବିରକ୍ତି ପ୍ରକାଶ କରିବା ଆରମ୍ଭ କରିବେ ଯେ କାହିଁକି ମୋ ହିକାଟା କଣ୍ଟ୍ରୋଲ ହେଉନି। ଆପଣ କ'ଣ କରିବେ? ଛୋଟିଆ କଥାଟିଏ ମୁଁ ଆପଣମାନଙ୍କୁ ବତାଉଛି। ଆପଣ ଗୋଟେ ଗୋଲମରିଚ ନେଇ ଆସନ୍ତୁ, ତାକୁ ଛୁଞ୍ଚି ଦେହରେ ଫୁଟେଇ ଦେଇକରି ଗୋଟେ ଦୀପ ଶିଖା ଦେହରେ ଦେଖାନ୍ତୁ ତାକୁ, ବା ତାକୁ ଦେଖାନ୍ତୁ ଯେମିତି ଗୋଲମରିଚଟା ପୋଡ଼ିକି ତା ଧୂଆଁଟା ବାହାରିବ। ସେ ଧୂଆଁଟାକୁ ଆପଣ ନିଜ ନାକପୁଡ଼ା ଦେହରେ ଭିତରକୁ ନିଅନ୍ତୁ, ଆଘ୍ରାଣ କରିବା।
ଆଘ୍ରାଣ କରିବା।
ଦେଖିବେ ୟାକୁ ଆଘ୍ରାଣ କରିବା ସହିତ କିଛି ସମୟ ଭିତରେ ଆପଣଙ୍କର ହିକାଟି କମିବା ଆରମ୍ଭ ହେଉଛି ଏବଂ କମି ମଧ୍ୟ ଯିବ।
ଆଜ୍ଞା, କେତେ ସହଜ ସରଳ ଉପାୟଟେ, ସୁନ୍ଦର ଉପାୟଟିଏ ମଧ୍ୟ। ଆମେ ବ୍ୟସ୍ତ ହୋଇପଡ଼ନ୍ତି ସେହି ସମୟରେ, ବିଭିନ୍ନ ପ୍ରକାରର ମାନେ ଉପାୟ ଅବଲମ୍ବନ କରନ୍ତି, ଗୋଟିଏ ସହଜ ଉପାୟଟି ଆପଣ ବତେଇଦେଲେ। ଆପଣ ସାର୍ ଆରମ୍ଭରୁ ହିଁ କହି ରଖିଛନ୍ତି, ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ କଲେ ସେତେବେଳୁ ହିଁ କହି ରଖିଛନ୍ତି ଯେ ପାଚନ କ୍ଷେତ୍ରରେ ହିଁ ଗୋଲମରିଚକୁ ଆମେ ସମସ୍ତେ ବ୍ୟବହାର କରନ୍ତି, ଆଉ ଆମର ଯଦି ପେଟଜନିତ କିଛି ସମସ୍ୟା ଥାଏ ଆମେ ଗୋଲମରିଚକୁ ବ୍ୟବହାର କରନ୍ତି। କେମିତି ଭାବରେ ସାର୍ କରିଲେ ଆମକୁ ସଠିକ୍ ଲାଭ ମିଳିବ?
ସେଇଟା ହେଉଛି ଠିକ୍ କଥାଟିଏ ପଚାରିଲେ। ଆମେ କରିବା ଏବଂ ସଠିକ୍ ଭାବରେ ଔଷଧ ପ୍ରସ୍ତୁତ କରିବା, ଏ ଦୁଇଟି ଭିନ୍ନ ଜିନିଷ। ତ ଆପଣମାନେ ଘରେ ମନ ଇଚ୍ଛା ଖାଇ ଦେଉଛନ୍ତି, ବେଳେବେଳେ ଭାବୁଛନ୍ତି ଏଇଟାକୁ ମିଶାଇ ଦେବି ତା ସାଙ୍ଗେ। ନାହିଁ, ଅନୁପାନ ଯଦି ଠିକ୍ ନହେଲା, ତା ସମୀକରଣ ଠିକ୍ ନହେଲା, ତାର ଔଷଧୀୟ ଗୁଣଟା ସେ ଅନୁସାରେ ଠିକ୍ ଆସିବ ନାହିଁ। ତ ଆପଣମାନେ କ'ଣ କରନ୍ତୁ ନା, ଗୋଲମରିଚକୁ ଗୁଣ୍ଡ କରିକି ଗୋଟେ ଜାର୍ ଦେହରେ ରଖିନିଅନ୍ତୁ। ସେଥିରୁ ଅଧ ଚାମଚ ନିଅନ୍ତୁ ଏବଂ ତା ଦେହରେ ମହୁ ମିଶାନ୍ତୁ ଗୋଟେ ଚାମଚ। ତାକୁ ଭଲ ଭାବରେ ମିଶାଇକରି ଖରାବେଳ ଖାଇବା ପୂର୍ବରୁ ଖାଇକରି ଉଷୁମ ପାଣି ପିଇବେ ଏବଂ ଏଇଟା 1 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ତାପରେ ଆପଣ ଦେଖନ୍ତୁ ଆପଣଙ୍କର ପାଚନ ଶକ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ। ଆପଣ ଯଦି ଖାଇବାକୁ ଇଚ୍ଛା ହେଉନି, ଭୋକ ଲାଗୁନି, ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯାଉଛି, ଏସବୁ ସମସ୍ୟାର ସମାଧାନ ହେଇଯିବ। ସରଳ ଉପାୟଟିଏ, ଗୋଲମରିଚ ଚୂର୍ଣ୍ଣ ଏବଂ ମହୁ,
ଆଜ୍ଞା, ଆମର ସାର୍ ପାଚନ ଶକ୍ତି ଜନିତ ଯାହା କିଛି ସମସ୍ୟା ରହିଛି, ଯେମିତିକି ବଦହଜମି, ଅଜୀର୍ଣ୍ଣ, ସବୁକିଛି ଆମର ସମସ୍ତେ ମଧ୍ୟ ଏହାକୁ ଖାଇପାରିବେ।
ସବୁର ସମାଧାନ ହେଇପାରିବ, ସମସ୍ତେ ଖାଇପାରିବେ।
ସବୁବେଳେ ସାର୍ ମୁଁ ଆପଣଙ୍କୁ ପଚାରି ଆସିଛି ଯେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଆମକୁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ସବୁବେଳେ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ସେମାନଙ୍କୁ କିଛି ନ ଦେବା ପାଇଁ। ତ ଏସବୁ କ୍ଷେତ୍ରରେ ଏଇ ଯେଉଁ ପ୍ରାକୃତିକ ପଦ୍ଧତି ଆମର ଅଛି, ସେମାନଙ୍କୁ ଆମେ ଦେଇପାରିବା?
ହଁ, ଆମେ ଏଇସବୁ ପଦ୍ଧତି ଜିନିଷ ଗୁଡ଼ା, କାରଣ ଗୋଲମରିଚ ସବୁଦିନ ଗୋଟେ ଗର୍ଭବତୀ ମା ଖାଉଛି, ଯେଉଁ ଖାଦ୍ୟ ଖାଉଛି ତା ଦେହରେ ତ ଗୋଲମରିଚ କେଉଁଠି ନା କେଉଁଠି ପଡ଼ିଛି।
କିନ୍ତୁ ଏମିତି ସିଧା ସିଧା ସେବନ କରିପାରିବ?
ତେଣୁକରି ଯେତେବେଳେ ହଁ, ସିଧା ସିଧା ସେବନ କରିପାରିବା ଆମେ। ମନା କରାଯାଏ ଯେଉଁ ଲୌହ ଜନିତ ବା ଖଣିଜ ପଦାର୍ଥ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ବ୍ୟବହାର କରାଯାଏ, ସେ ସ୍ଥାନରେ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆକୁ ଗର୍ଭବତୀ ମାଆ ମାନେ ଖାଇପାରିବେ କି ଖାଇପାରିବେ ନାହିଁ। କିନ୍ତୁ ଯଦି ମୁଁ ପୋଟଳରୁ ଗୋଟେ ଔଷଧ କହୁଛି, ଯଦି ମୁଁ ଗୋଟେ ଆମ୍ବରୁ ଔଷଧ କହୁଛି, ତାକୁ ଖାଇବାରେ ବିଶେଷ ଭାବରେ କିଛି ଅସୁବିଧା ନାହିଁ।
ଆଚ୍ଛା
ଯଦି ତା ଦେହରେ ମୁଁ ଭସ୍ମ ମିଶାଉଛି କିମ୍ବା ଆମର ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଯେଉଁ ଔଷଧ ଗୁଡ଼ାକ ଅଛି ତାକୁ କ'ଣ କରିବାକୁ ପଡ଼େ ନା ଶୋଧନ କରିବାକୁ ପଡ଼ିଥାଏ, ସେସବୁ ଔଷଧ ଗୁଡ଼ାକ ଆମେ ଗର୍ଭବତୀ ମାଆମାନଙ୍କୁ ଦେବା ନାହିଁ। କିନ୍ତୁ ଏସବୁ ଗୋଲମରିଚ ଟିକେ ଖାଇବ ମହୁ ସାଙ୍ଗରେ, ଆ ପାଇଁ ଏତେ ବିଶେଷ କିଛି ଚିନ୍ତା କରିବାର ଆବଶ୍ୟକ।
ଆଜ୍ଞା, କାରଣ ପାଚନ ଶକ୍ତି ଜନିତ ସମସ୍ୟାଟା ସେମାନଙ୍କ ପାଖରେ ହିଁ ବହୁତ ମାତ୍ରାରେ ଦେଖାଯାଇଥାଏ, ତ ନିହାତି ଭାବରେ ସେମାନେ ବ୍ୟବହାର କରିପାରିବେ। ଆଉ ଗୋଟିଏ ସାର୍ ରୋଗ ଅଛି ମୂର୍ଚ୍ଛା ରୋଗ। କଥା କଥା ଲୋକମାନେ କାନ୍ଦିଲେ ହଠାତ୍ କିନା ମୂର୍ଚ୍ଛା ହେଇଯିବେ, କିଛି ଗୋଟେ ଟେନସନ୍ ହେଇଗଲେ ମୂର୍ଚ୍ଛା ହେଇଯିବେ, କିଛି ଚିନ୍ତା ପଡ଼ିଲା ମାନେ ମୂର୍ଚ୍ଛା ହେଇଯିବେ, ଗୋଟେ ସାଧାରଣ ସାଧାରଣ କଥାରେ ମଧ୍ୟ ମୂର୍ଚ୍ଛା ହେଇଯାଆନ୍ତି, ଯାହାକି ଆମକୁ ଟିକେ ଆଚମ୍ବିତ କରିଥାଏ କେବେ କେବେ, କିନ୍ତୁ ଏହା ଏକ ପ୍ରକାର ରୋଗ ମଧ୍ୟ। ଏଥିରୁ ମୁକୁଳିବା ପାଇଁ ଗୋଲମରିଚ କେତେ ଲାଭଦାୟକ ଅଟେ?
ମୂର୍ଚ୍ଛା ରୋଗ ଏବଂ ମୂର୍ଚ୍ଛା ହେଇକି ଲୋକଟି ପଡ଼ିଯିବା, ମୂର୍ଚ୍ଛା ରୋଗ ତା ଭିତରେ ଅଛି, ଠିକ୍ ଅଛି, କିନ୍ତୁ ଯେତେବେଳେ ଲୋକଟି ମୂର୍ଚ୍ଛା ହେଇକି ପଡ଼ିଯାଏ, ହାତ ମୁଠା ମୁଠା କରି ତା ପାଟିରୁ ଲାଳ ବାହାରେ, ସେ ସମୟଟି ସବୁଠାରୁ କଷ୍ଟଦାୟକ ହେଇଥାଏ ଦେଖିବା ପାଇଁକି ତା ଘର ଲୋକମାନଙ୍କ ପାଇଁକି, ଏବଂ ସେ ବିଚଳିତ ହେଇଯାଏ। କେତେବେଳେ ପାଣି ଛାଟିଦିଏ, ପାଣି ଯଦି ଠିକ୍ ଜାଗାରେ ନ ଗଲା କେତେବେଳେ ନାକରେ ପାଣି ପଶିଯିବ, ଏଇସବୁ ସମସ୍ୟା ମଧ୍ୟ ଦେଖାଯାଏ। ତ ସେ ସମୟରେ ଆମେ କ'ଣ କରିବା ନା, ଯେଉଁ ହିକା ରୋଗରେ ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଗୋଲମରିଚର ବ୍ୟବହାର କରିବା ପାଇଁ, ଏଥିରେ ଆପଣ ଦୁଇଟି ଗୋଲମରିଚର ବ୍ୟବହାର କରନ୍ତୁ। ଦୁଇଟି ଗୋଲମରିଚକୁ ଆପଣ ଫୁଟେଇ ଦିଅନ୍ତୁ ଛୁଞ୍ଚି ଦେହରେ, ତାକୁ ମଧ୍ୟ ସେମିତି ନିଆଁରେ ଦେଖେଇ ସେ ଲୋକଟି ଦେହରେ ଯିଏ ପଡ଼ିଯାଇଛି ବା ମୂର୍ଚ୍ଛା ରୋଗୀଟି ତା ଦେହରେ ଲାଗିବା ଦରକାର ନାହିଁ, ସେ ଧୂଆଁଟିକୁ ଧୀରେ ଧୀରେ ତା ନାକ ପାଖରେ ଦେଖାନ୍ତୁ। ଧ୍ୟାନ ରଖିବାର ଅଛି ଯେ ସେ ଛୁଞ୍ଚିଟି ଯେମିତି ତା ଦେହରେ ଫୁଟି ନଯାଏ, ଟିକେ ଦୂରରେ ରଖିବେ ଯେମିତି ଧୂଆଁଟି ତା ନାକ ପୁଡ଼ା ଦେଇକି ଭିତରକୁ ଯିବ, କାରଣ ସେ ସମୟରେ ତ ସେ କନସିୟସ୍ ନଥିବ ଯେ ତାକୁ ଭିତରକୁ ଟାଣିପାରିବ, ଆଘ୍ରାଣ କରିପାରିବ ନାହିଁ।
ହଁ, ସେ ଆଘ୍ରାଣ କରିପାରିବନି ନିଜେ।
ତେଣୁକରି ଆପଣ ନାକ ପୁଡ଼ା ଦେଇ ସେ ଧୂଆଁଟି ଭିତରକୁ ଗଲେ ଆପଣ କିଛି କରିବା ଦରକାର ନାହିଁ, ସେ ଲୋକଟି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଉଠି ବସି ପଡ଼ିବ।
ଏଇଟା ସାର୍ ଆମେ ସାଧାରଣ ମୂର୍ଚ୍ଛା ରୋଗ ପାଇଁ ବ୍ୟବହାର କରିବା ନା ଯୋଉ ବାତଜନିତ ମଧ୍ୟ ମୂର୍ଚ୍ଛା ହେଇଯାଆନ୍ତି?
ସବୁ ମୂର୍ଚ୍ଛା ରୋଗରେ ଆକୁ ଆମେ ବ୍ୟବହାର କରିପାରିବା।
ଆଜ୍ଞା,
ମୁଖ୍ୟତଃ ବାତଜନିତ ରୋଗ ପାଇଁ ଏହା ଲେଖାଯାଇଛି। ସାମୟିକ ଭାବରେ ତ କେତେବେଳେ କ'ଣ ହେଇଗଲେ ସେ ତ ଅଲଗା କଥା, କିନ୍ତୁ ଯଦି ଆପଣ ବାତଜନିତ ମୂର୍ଚ୍ଛା ଅଛି, ରୋଗଟି ଅଛି ରୋଗୀ ଦେହରେ ବାରମ୍ବାର ବର୍ଷ ବର୍ଷ ଧରି ତାକୁ ଏ ସମସ୍ୟାଟି ଅଛି ଏବଂ ସେ ପଡ଼ିବା ସମୟରେ ଆପଣ ଏଇ ଜିନିଷଟି କରନ୍ତୁ, ଦେଖିବେ ଲୋକଟି ଆପଣା ଛାଏଁ ବସି ପଡ଼ିବ, ଆପଣଙ୍କୁ କିଛି ଆଉ କରିବା ଦରକାର ନାହିଁ।
ବହୁତ ସୁନ୍ଦର ସରଳ ଉପାୟଟିଏ। ଲୋକମାନେ ବହୁତ ବ୍ୟସ୍ତ ଚିନ୍ତିତ ମଧ୍ୟ ହେଇଯାଆନ୍ତି। ବହୁତ ଭଲ କଥା ସାର୍ କହିଲେ।
ତାପରେ ଆଉ ଗୋଟେ ରୋଗ ବିଷୟରେ ଯଦି ଲୋକମାନଙ୍କୁ ମୁଁ କହି ରଖିବି, କାଶ ଗୋଟେ ସମସ୍ୟା, ତାହା ବିଶେଷ ଭାବରେ ଏବେ ଲାଗି ରହୁଛି ଲୋକମାନଙ୍କୁ। ଥଣ୍ଡା ଦିନ ଆସିଗଲା, ଆପଣମାନେ କ'ଣ କରିବେ ଲେଖି ରଖନ୍ତୁ। ଗୋଲମରିଚ ଚୂର୍ଣ୍ଣ ନେଇ ଆସନ୍ତୁ ଅଧ ଚାମଚ। ଗୋଲମରିଚ ଆପଣ ଗୁଣ୍ଡ କରି ରଖିଥିଲେ ତା ଚୂର୍ଣ୍ଣ ଅଧ ଚାମଚ ନେଇ ଆସିଲେ, ତା ଦେହରେ ଘିଅ, ମହୁ ଆଉ ଚିନି
କେତେ ପରିମାଣରେ?
ସବୁ ଅଧ ଚାମଚ ଲେଖା।
ଅଧ ଚାମଚ।
ହଁ, ଘିଅ, ମହୁ ଆଉ ଚିନି ଏ ତିନୋଟି ଜିନିଷ ସହିତ ଗୋଲମରିଚ ଚୂର୍ଣ୍ଣ ଅଧ ଚାମଚ ଭଲ ଭାବରେ ମିଶାଇ ଦିଅନ୍ତୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ ଖାଇବା ପୂର୍ବରୁ ସେବନ କରିକିରି ଉଷୁମ ପାଣି ପିଇବେ। ଏମିତି ଭାବରେ ଆପଣ କିଛି ଦିନ କରନ୍ତୁ, ଦେଖିବେ ଉପକାର ନିଶ୍ଚିତ ମିଳିବ।
ଆଜ୍ଞା, ଯେଉଁ ଲହରିଆ କାଶ ରହିଥିବ କି ଥଣ୍ଡା ଜନିତ କାଶ, କୋଲ୍ଡ ଏଲର୍ଜି ପାଇଁ ଯେଉଁ କାଶ, ଯେତେ ପ୍ରକାର କାଶ ଅଛି, ଶୁଖିଲା କାଶରେ ବି ସାର୍ ଆମେ ବ୍ୟବହାର କରିପାରିବା?
କାଶ ସେବନ କରିପାରିବା, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ କାଶରେ ଆମେ ଏହାକୁ ବ୍ୟବହାର କରିପାରିବା।
ପ୍ରତ୍ୟେକ କାଶରେ ଆମେ ବ୍ୟବହାର କରିପାରିବା।
ଆଜ୍ଞା, ତେବେ ସାର୍ ଆମେ ରୋଗ ଉପରେ ତ ସବୁବେଳେ ଆଲୋଚନା କରୁଛନ୍ତି, ଟିକେ ସୌନ୍ଦର୍ଯ୍ୟ ଉପରକୁ ଆସିବା, କାରଣ ସବୁବେଳେ ସାର୍ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଆମେ ସେତିକି ସଚେତନ ଯେତିକି ରୋଗ ପାଇଁ ସଚେତନ। ଆମର ସାର୍ ଚୁଟି ଜନିତ ଯାହା କିଛି ବି ସମସ୍ୟା ରହିଛି, ରୁପି ହେଲା, ଚୁଟି ଝଡ଼ିବା ହେଲା, ସେ ସବୁ ପାଇଁ ଏଇ ଗୋଲମରିଚ ଆମ ପାଇଁ ଲାଭଦାୟକ ଅଟେ କି?
ତେଣୁକରି ଯଦି ଆପଣଙ୍କର ଗୋଟେ ଗୋଟେ ସମସ୍ୟା ଦେଖିଥିବେ, ଲୋକମାନଙ୍କର ଗୋଟେ ଗୋଟେ ଜାଗାରୁ ପୁରା ଚୁଟି ଉଠି ଯାଉଥିବ, ସେ ସ୍ଥାନରେ ଆପଣ କ'ଣ କରିବେ? ମୁଁ ଗୋଟେ ଭଲ ଯୋଗଟି ଆପଣଙ୍କୁ ବତାଉଛି, ଆପଣମାନେ ମନେ ରଖନ୍ତୁ, ତାକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚିତ ପାଇବେ। ପିଆଜ, ଲୁଣ ଏବଂ ଗୋଲମରିଚ ଏଇ ତିନୋଟି ଜିନିଷକୁ ଭଲ ଭାବରେ ବାଟିକିରି ଚୁଟି ଯେଉଁ ଜାଗାରୁ ଆପଣଙ୍କର ଉଠିଯାଉଛି ସେ ସ୍ଥାନରେ ଆର ଲେପ ଦିଅନ୍ତୁ। ଆକୁ ଆପଣ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ତାକୁ ଧୋଇ ନେବେ, ଦେଖିବେ ଆପଣଙ୍କର ଏ ସମସ୍ୟାଟି ଦୂର ହେଇଯିବ।
ସାର୍ ଆପଣ ଆରମ୍ଭରୁ କହିଛନ୍ତି ଯେ ଦାନ୍ତ ରୋଗ ପାଇଁ ମଧ୍ୟ ଏହା ଉପକାରୀ, ପାଟିର ଦୁର୍ଗନ୍ଧ ଯଦି ଥାଏ ତାହେଲେ ମଧ୍ୟ ଗୋଲମରିଚ ଉପକାରୀ ସାବ୍ୟସ୍ତ ହୁଏ। ଆମେ ସାର୍ ଏମିତି ମଧ୍ୟ ଖାଲିରେ କେତେବେଳେ ଭଲ ନ ଲାଗିଲେ ଗୋଲମରିଚ ଗୋଟେ ଚୋବେଇ ପକାନ୍ତି, ମାନେ ଆମକୁ ଟିକେ ରିଫ୍ରେଶ ଲାଗିବ ବୋଲି। ତ ସେଇ କ୍ଷେତ୍ରରେ ଆମେ ଗୋଲମରିଚକୁ ବ୍ୟବହାର କେମିତି କରିବା?
ହଁ, ମୁଁ ଦୁଇଟି କଥା ଆପଣଙ୍କୁ କହୁଛି। ଆପଣ କ'ଣ କରନ୍ତୁ, ଯଦି ଆପଣଙ୍କ ପାଟିର ଦୁର୍ଗନ୍ଧ ହେଉଛି ଏବଂ ଦାନ୍ତଜନିତ ସମସ୍ୟା ହେଉଛି, ମୁଁ ଦୁଇ ପ୍ରକାର ଉପାୟ ଆପଣଙ୍କୁ କହି ରଖିବି। ପ୍ରଥମ ଉପାୟଟି ହେଉଛି, ଆପଣ ଗୋଲମରିଚକୁ ଫୁଟେଇକରି ସେ ପାଣିଟିକୁ କୁଳି କରନ୍ତୁ ଏବଂ ଆପଣ ବ୍ରସ୍ କରିବା ସମୟରେ ଗୋଲମରିଚ ଚୂର୍ଣ୍ଣ ଟିକେ ଆପଣ ବ୍ରସ୍ରେ ପକାଇକରି ଆପଣ ଘଷନ୍ତୁ। ଏ ହେଲା ଆପଣଙ୍କ ପାଇଁ ଗୋଟିଏ ଉପାୟ, ସରଳ ଉପାୟଟିଏ। କ'ଣ କହିଲି ମନେ ରଖିଲେ ଯେ ଗୋଲମରିଚକୁ ଆପଣ ଭଲ ଭାବରେ ଫୁଟେଇକରି ତା'ର ପାଣିଟିକୁ କୁଳି କରନ୍ତୁ ଏବଂ ପେଷ୍ଟ ଉପରେ ଗୋଲମରିଚ ଚୂର୍ଣ୍ଣ ପକାଇକରି ଆପଣ ଦାନ୍ତ ଘଷନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ମଜବୁତ ହେବା ସହିତ ଦାନ୍ତରୁ ଯଦି ରକ୍ତ ପଡ଼ୁଛି ସେ ସମସ୍ୟା ସମାଧାନ ହେବା ସହିତ ଆପଣଙ୍କର ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହୋଇପାରିବ। ଆଉ ଗୋଟେ ଉପାୟ କହୁଛି, ଯଦି ଆପଣଙ୍କ ଦାନ୍ତ ହଲୁଛି, ଆପଣଙ୍କ ଦାନ୍ତ ଛାଡ଼ି ଯାଉଛି, ଆପଣ ଅନୁଭବ କରୁଛନ୍ତି ଏବଂ ଦାନ୍ତ ରକ୍ତ ଦେଉଛି, ମାଢ଼ି ଦୁର୍ବଳ ହେଉଛି, ମାଢ଼ି ଫୁଲୁଛି, ଏ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଛୋଟିଆ କଥାଟିଏ ବତେଇବି, ଆପଣମାନେ ଲେଖି ରଖନ୍ତୁ, ବିଶେଷ ଉପକାର। ଏହା ଅନେକ ସ୍ଥାନରେ ମୁଁ ମଧ୍ୟ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଦେଇଛି, ତ ଉପକାର ମଧ୍ୟ ଲୋକମାନଙ୍କୁ ମିଳିଛି। ତ କ'ଣ କରିବେ ଆପଣ? ମୁଥା ମୂଳ ଆପଣମାନେ ପାଇଯିବେ, ଆପଣମାନେ ହରିଡ଼ା ପାଇଯିବେ, ଶୁଣ୍ଠି, ପିପଳି, ଗୋଲମରିଚ ଏବଂ ଏହା ସହିତ ଶୁଖିଲା ଲିମ୍ବପତ୍ର। ଲେଖିକି ରଖନ୍ତୁ ଆପଣ। ମୁଥା ମୂଳ, ହରିଡ଼ା, ଶୁଣ୍ଠି, ପିପଳି, ମରିଚ ଏବଂ ଶୁଖିଲା ଲିମ୍ବପତ୍ର,
କେତେ ପରିମାଣରେ ସାର୍ ନେବେ ସବୁ?
ଏ ସବୁତିକ ଆପଣ ସମ ପରିମାଣରେ ଆଣନ୍ତୁ।
ଆଜ୍ଞା।
ଆଣିକରି ତାକୁ ଆପଣ ଭଲ ଭାବରେ ଗୋଟେ ଗୋମୂତ୍ର ଆଣନ୍ତୁ, ସଫା ଜାଗାରେ ଆକୁ ବତୁରେଇକି ତା ଭିତରେ ରଖିଦିଅନ୍ତୁ।
ଗୋମୂତ୍ରରେ ବତୁରେଇକି ରଖିବା।
ଗୋମୂତ୍ର ବତୁରେଇ ରଖିଦେବା।
ଆଜ୍ଞା।
ତାପରେ ତାକୁ ଆପଣ ଛାଣି ନିଅନ୍ତୁ, ଛାଣିକରି ଚିକଣ କରି ତାକୁ ବାଟି ଦିଅନ୍ତୁ। ଚିକଣ କରି ବାଟି ସାରିବା ପରେ ଆକୁ ଆପଣ ଚଣା ଭଳିଆ କିଛି ଟାବଲେଟ୍ ବନେଇ ଦିଅନ୍ତୁ।
ନିଜେ ଆମେ କରିଦେବା।
ନିଜେ ନିଜେ ଗୋଲ ଗୋଲ କରିକି ବନେଇ ଦେଇକରି ଗୋଟେ ପାତ୍ରରେ ରଖିକି ତାକୁ ଖରାରେ ଶୁଖେଇଦେବା। ସେ ଶୁଖିକି ଯେତେବେଳେ ଟାଣ ହେଇଯିବ, ତାକୁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆପଣ ସେ ବଟିକାରୁ ଗୋଟେ ଆଣିକରି କଳ ଦେହରେ ଜାକିକି ରଖନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଦାନ୍ତଜନିତ ଏଇ ଯେଉଁ ସମସ୍ୟା ଗୁଡ଼ାକ ମୁଁ କହିଲି, ସେ ସମସ୍ୟା ଗୁଡ଼ାକ ଆପେ ଆପେ ସମାଧାନ ହେଇଯାଇଥିବ। ଛୋଟିଆ କଥାଟିଏ ଆପଣମାନେ ଲେଖି ରଖିଲେ, ମୁଥାମୂଳ, ହରିଡ଼ା, ଶୁଣ୍ଠି, ପିପଳି, ମରିଚ, ଲିମ୍ବପତ୍ର ଗୋମୂତ୍ରରେ ଭିଜେଇବେ, ତାକୁ ଛାଣିକରି ଚିକଣ କରି ବାଟିବେ, ବଟିକା ବନେଇକରି ରାତିରେ କଳରେ ଜାକିବେ। ଏ ଛୋଟିଆ କଥାଟିଏ କରିକି ଦେଖନ୍ତୁ, ଉପକାର ନିଶ୍ଚିତ ମିଳିବ।
ନିଜ ରୋଗର ସାର୍ ନିଜେ ମଧ୍ୟ ଆମେ ଚାହିଁଲେ ଚେଷ୍ଟା କଲେ ବୈଦ ହେଇପାରିବା, କିଛି ଅସମ୍ଭବ ନୁହଁ।
କିନ୍ତୁ ତା ପାଇଁ ଆପଣଙ୍କୁ ନିୟମିତ ଭାବରେ ଘର ବୈଦ୍ୟ ଦେଖିବାକୁ ପଡ଼ିବ।
ନିହାତି ଭାବରେ ସାର୍, ଗୋଲମରିଚକୁ ବ୍ୟବହାର କରିକି ଆମେ ଉପଶମ ପାଇପାରିବା କୌଣସି ରୋଗରୁ।
ଯଦି ଆପଣଙ୍କର ପେଟଜନିତ ସମସ୍ୟା ଅଛି, ପେଟ ଫମ୍ପେଇବା ବା ଆପଣଙ୍କୁ ଖାଇବାକୁ ଆଗ୍ରହ ନ ହେବା, ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବା, ତଳି ପେଟ ଦରଜ ଲାଗିବା, ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ଛୋଟିଆ ଔଷଧଟିଏ କହୁଛି, ଆପଣମାନେ ଲେଖି ରଖନ୍ତୁ। ଧନିଆ, ଶୁଣ୍ଠି, ପୋଟଳ ପତ୍ର, ଆଉ ଏଇ ତିନୋଟି ଦ୍ରବ୍ୟ ନେବେ। ଧନିଆ, ଶୁଣ୍ଠି, ପୋଟଳ ପତ୍ର, ଏଇ ତିନୋଟି ଦ୍ରବ୍ୟକୁ ଆପଣ ପ୍ରତ୍ୟେକରୁ 10 ଗ୍ରାମ ଲେଖା, 10 ଗ୍ରାମ ଲେଖା,
କେତେ ପରିମାଣରେ ସାର୍ ନେବା? ଧଣିଆ 10 ଗ୍ରାମ, ଶୁଣ୍ଠି 10 ଗ୍ରାମ, ପୋଟଳ ପତ୍ର ବି 10 ଗ୍ରାମ।
ପୋଟଳ ପତ୍ର 10 ଗ୍ରାମ, ଆକୁ ନେଇକରି ଆପଣ 3 କପ୍ ପାଣିରେ ଫୁଟେଇବେ।
ଆଜ୍ଞା।
3 କପ୍ ପାଣି ଫୁଟି ଫୁଟି ଯେତେବେଳେ ଆପଣଙ୍କର ଅଧ କପ୍ ରହିବ, ଆକୁ ଆପଣ ଛାଣି ନେବେ। ଛାଣି ସାରିଲା ପରେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକେଇକରି ଆପଣ ଆକୁ ଗୋଟିଏ ଥର ସକାଳେ କିମ୍ବା ସନ୍ଧ୍ୟା ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେବ ସେ ସମୟରେ ଆପଣ ଖାଇବାର 20 ମିନିଟ୍ ପୂର୍ବରୁ ଆକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ପେଟଜନିତ ସମସ୍ୟା ଦୂର ହେଇଯିବ। ଆଉ ଯଦି ପିଲାମାନଙ୍କର ପେଟ ଫମ୍ପେଇବାର ସମସ୍ୟା ଆପଣମାନେ ଦେଖୁଛନ୍ତି, ଛୋଟ ପିଲାମାନଙ୍କର ବେଳେବେଳେ ପେଟ ଫମ୍ପେଇ ଦିଏ, ବଡ଼ ହେଇଯାଏ, ସେ ସ୍ଥାନରେ କ'ଣ କରିବେ ନା ଧନିଆ, ମେଥି, ହଳଦୀ, ଧନିଆ, ମେଥି, ହଳଦୀ, ଗୋଲମରିଚ, ଏଇ ଚାରୋଟି ଦ୍ରବ୍ୟକୁ ଚିକଣ କରି ବାଟି ଦେଇକରି ରୋଗୀଟିର ବା ପିଲାଟିର ପେଟରେ ଆପଣ ଲେପ ଦିଅନ୍ତୁ।
ପେଟ ବଡ଼ ହେଇଯାଏ ମଧ୍ୟ। ଆଜ୍ଞା।
ଆଉ ଯେଉଁ କ୍ୱାଥଟି ମୁଁ କହିଲି ସେ କ୍ୱାଥଟିକୁ ଆପଣ ଅଧ କପ୍ ନ ରଖି ଆଉ ଟିକେ ପାଣି କମେଇ ଦେବେ, ମହୁ ଏବଂ ଗୋଲମରିଚ ଚୂର୍ଣ୍ଣ ମିଶାଇକି ତାକୁ ପିଇବା ପାଇଁକି ଦେବେ। ଦେଖିବେ ତାର ପେଟ ଫୁମ୍ପେଇବା ମଧ୍ୟ ଆପେ ଆପେ କମିଯିବ।
ଆମେ ସାର୍ ପିଲାମାନଙ୍କ କ୍ଷେତ୍ରରେ ସ୍ୱାଦରେ ଟିକେ ମଧ୍ୟ ପରିବର୍ତ୍ତନ ଆଣିପାରିବା, ତାଙ୍କୁ ସ୍ୱାଦୋପଯୋଗୀ ମଧ୍ୟ ଆମେ କରିପାରିବା ଯଦି ମହୁ ମିଶାଇବା ପାଇଁ।
ହଁ, ସେଥିପାଇଁ ମୁଁ କହିଲି ମହୁ ମିଶାଇବା ପାଇଁ କି, ତ ମହୁ ମିଶାଇକି ଦେଲେ ସେ ଯେଉଁ କଡ଼ା ଅଂଶଟି କଟିଯିବ, ପିଲାଟି ତାକୁ ପିଇପାରିବ।
ଆଜ୍ଞା। ଅନ୍ୟ କୌଣସି ସାର୍ ରୋଗରୁ ଆମକୁ ଗୋଲମରିଚରୁ ମୁକ୍ତି ମିଳିବ?
ଶ୍ୱେତ ପ୍ରଦର ରୋଗ ବା ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ଅନେକ ମାଆମାନଙ୍କର ବା ମହିଳାମାନଙ୍କର ଦେଖାଯାଏ। ସେ ସ୍ଥାନରେ କ'ଣ କରିବେ ଆପଣ ନା ଆପଣ ମେଥି ଚୂର୍ଣ୍ଣ 1 ଚାମଚ ଆଣନ୍ତୁ, ଗୋଲମରିଚ ଚୂର୍ଣ୍ଣ ଅଧ ଚାମଚ ଆଣନ୍ତୁ ଏବଂ ତାକୁ ଗୁଡ଼ ସହିତ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଲେଖି ରଖନ୍ତୁ। ଆକୁ କ'ଣ କଲେ ନା ମେଥି ଚୂର୍ଣ୍ଣ 1 ଚାମଚ, ଗୋଲମରିଚ ଚୂର୍ଣ୍ଣ ଅଧ ଚାମଚ ଏବଂ ତା ସହିତ ଗୁଡ଼ ମିଶାଇ ଦେଇକରି ଆପଣ ଗୋଟିଏ ଥର ସକାଳୁ ସେବନ କରନ୍ତୁ।
ଗୁଡ଼।
ଏମିତି ନିୟମିତ ଭାବରେ କିଛି ଦିନ ସେବନ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିଛି।
ଯଦି ଆପଣଙ୍କର ପରିସ୍ରା ବାରମ୍ବାର ହେଉଛି, ଆପଣ ସେ ସ୍ଥାନରେ କ'ଣ କରିବେ, ଗୋଲମରିଚକୁ କିପରି ଭାବରେ ବ୍ୟବହାର କରିପାରିବେ? ଆପଣ କ'ଣ କରିବେ ନା, ଆପଣଙ୍କ ମେଥି ପତ୍ରର ରସ 15 ଗ୍ରାମ, ମେଥି ପତ୍ରର ରସ 15 ଗ୍ରାମ, ଟିକେ ଧଳା ଖଇର, ଅଳ୍ପ ଧଳା ଖଇର ଆପଣ ତା ଦେହରେ ପକାଇ ଦିଅନ୍ତୁ। ମିଶ୍ରି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଏଇ ଦୁଇଟିକୁ ଚିମୁଟାଇ ଚିମୁଟାଇ ପକାଇକିରି ଭଲ ଭାବରେ ଫେଣ୍ଟିକିରି ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦିନକୁ 2 ବେଳା 4ରୁ 5 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ ଆପଣ ଯେଉଁ ବାରମ୍ବାର ପରିସ୍ରା ହେଉଛି ସେ ଆପଣା ଛାଁ କମି କମି ପୁଣି ସ୍ୱାଭାବିକ ହେଇଯିବ ଆପଣଙ୍କର ପରିସ୍ରା ହେବାଟି, ଆପଣଙ୍କୁ ଉପକାର ନିଶ୍ଚିନ୍ତ ଭାବରେ ମିଳିବ। ଛୋଟିଆ କଥାଟିଏ,
ଯେଉଁମାନେ ସାର୍ ଡାଇବେଟିକ୍ ରୋଗୀ ଅଛନ୍ତି, ସେମାନଙ୍କର ମଧ୍ୟ ଏହି ବହୁମୂତ୍ର ସମସ୍ୟା ଦେଖାଯାଇଥାଏ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ?
ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ ଏବଂ ବହୁତ ଭଲ କାର୍ଯ୍ୟ ଦେବ ସେମାନଙ୍କ ପାଇଁ।
ଆଜ୍ଞା, ଆଉ ଯେଉଁମାନେ ସାଧାରଣ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଏଇ ବହୁମୂତ୍ରର ସମସ୍ୟା ଅଛି, ସେମାନେ ମଧ୍ୟ ବ୍ୟବହାର କରିପାରିବେ, ଯେକୌଣସି କାରଣ ପାଇଁ ହେଉନା କାହିଁକି।
ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି କାରଣ ପାଇଁ ହେଉଥାଉ, ଯଦି ଆପଣ ବାରମ୍ବାର ପରିସ୍ରା ହେଉଛି, ଆପଣ ଏ ଉପାୟଟିକୁ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ନିହାତି ଭାବରେ ସାର୍, ଆମ ଘରେ ସମସ୍ତଙ୍କ ଘରେ ଗୋଲମରିଚ ସବୁବେଳେ ରହିଥାଏ, ଆମେ ଏହାକୁ ବ୍ୟବହାର ମଧ୍ୟ କରନ୍ତି। କିନ୍ତୁ ଯେପରି ଭାବରେ ଆମେ ସବୁବେଳେ ଆଲୋଚନା କରି ଆସୁଛନ୍ତି, ସେହି ବ୍ୟବହାରର ପ୍ରକ୍ରିୟାକୁ ଟିକେ ଆମେ ବଦଳେଇ ଦେବା, ତାର ପ୍ରଣାଳୀକୁ ଟିକେ ବଦଳେଇ ଦେବା, ତାହେଲେ ଆମକୁ ଆହୁରି ଅଧିକା ଲାଭ ମିଳିବ। କେମିତି ବଦଳେଇବା ସେ ବିଷୟରେ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା କଲେ, ଆମର ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଥିବେ। ସେଥିପାଇଁ ସେମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଅନେକ କିଛି ରୋଗର କାଳ ହେଉଛି ଏହି ଗୋଲମରିଚ, ଯାହାକି ଆମ ସମସ୍ତଙ୍କ ଘରେ ସବୁବେଳେ ଉପଲବ୍ଧ ରହିଥାଏ, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ ଏହାର ପ୍ରକ୍ରିୟାକୁ ଟିକେ ବଦଳାଇ ଦିଅନ୍ତୁ, ଏହାକୁ ବ୍ୟବହାର କରିବାର ଶୈଳୀରେ ଟିକେ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ଆପଣଙ୍କୁ କେତେ ଅଧିକା ଲାଭ ମିଳୁଛି, କେତେ ଉପକାରୀ ସାବ୍ୟସ୍ତ ହେଉଛି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ ଆମ ସମସ୍ତଙ୍କର କାମନା। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।